ପଦମପୁର ପାଖର ଜମଲା ପାଖର ଡୁଙ୍ଗରିପାଲିରୁ ଆସିଛନ୍ ଏଇଟା ସବୁ କଳାକାର ମାନେ। କାଣା କରିବେ ଆପଣ, କାଣା ଦେଖାବେ?
ଆମେ ଦୁଲଦୁଲି ବଜାମା।
ଦୁଲଦୁଲି ବଜା।
ଦୁଲଦୁଲି ବୋଲେ କାଣା?
ଗଣା ପାଟି।
ଗଣା ବଜା ବୋଲେ ଏଟା ଦୁଲଦୁଲି ବୋଲେ ଗଣା ବଜା ଗୋଟେ ସ୍ୱାଭିମାନର କଥା ହେ।
ଗଣା ବଜା। ହଁ, ଗଣା ବଜା।
ଆମେ ଏଟା ଦୁଲଦୁଲି ବୋଲି ନେବେ, ପଞ୍ଚବାଦ୍ୟ ବୋଲି ନେବେ, ଆର୍ କାଁ କାଁ ବାଦ୍ୟ ବୋଲେ କେନ୍ତା କରି ହେବା?
ନାଇଁ ନାଇଁ, ଆମରଟା ଗଣା ବଜା ଏ।
ବିଲକୁଲ ସ୍ୱାଭିମାନର ସହିତ କହମା ଆମେ ଯେ ଗଣା ବଜା ବଜଉଛନ୍।
ହଁ, ଗଣା ବଜା ବଜାଉଛୁ। ଗଣା ବଜା ବଜା।
ତ ଯେନ୍ ଧନୁଯାତ୍ରା ମୂଳ ଦିନୁ ଡୁଙ୍ଗରିପାଲିର ରାଜକୁମାର ଢୁଲିଆ ବୋଲେ ପୁରା ନାଁ ଅଛି, ସେ ରାଜକୁମାର ଢୁଲିଆର ସେ ପାର୍ଟି ଆନ୍ ସେ ତାଙ୍କର ସାଙ୍ଗେ କିଏ କିଏ ବଜେଇଛନ୍?
ହଁ। ହଁ।
ଆମେ ବି ବଜେଇଥିଲୁ।
ମୁଁ ବଜେଇଛେଁ।
ସାଙ୍ଗେ ବଜେଇଛନ୍? ବଜେଇଛନ୍।
ହଁ।
ତାଙ୍କର କିଏ କିଏ ଅଛନ୍ କି ପୁଅ ଇଏ ଏଇ ପାର୍ଟିରେ ଆଇଛନ୍?
ହଁ। ହଁ, ତାର ଭାଇ
ତାର ଭାଇ
କିଏ କାଇ ସେ ଧରମ କୁମାର ତ ସେ
ଧରମ କୁମାର।
ଜାଗା
କେନ୍ କିଏ
ଏ ହଁ, କ୍ଲବ।
ସେ ଠାଙ୍କି କ୍ଲବ୍ ରହିବାର।
ରହିବାର ଲାଗି ଏଇଟା ପୁରା କେତେ ଦିନ ରହିବାର ଅଛି?
ଆମେ 10 ଦିନ।
10 ଦିନ।
10 ଦିନ।
10 ଦିନ।
ହଁ।
ଯେ କେତେ ଥର ହେଲାନ ଧନୁଯାତ୍ରା ଆସୁଛନ୍?
କୋ ମୂଳ ଦିନ ହଉଛୁ, ଯେନ୍
ମୂଳ ଦିନ
ମୂଳ ଦିନ
ଦିନ ଷ୍ଟାର୍ଟ ହେଲା ସେଦିନ।
ଏଇନ ସବୁ ଠିକ ଠାକ ମିଲସି କି ନି? ଠିକ ବ୍ୟବହାର ସବୁ ଜିନିଷ ଠିକ ଠାକ ହେସି ନି?
ମିଲ୍ସି।
ଖାନା ପିନା ସବୁ ଭଲ ଲାଗ୍ସି ତ?
ମିଲ୍ସି। ସବୁ ଭଲ ଲାଗ୍ସି।
ଭଲ ଦଉଛନ୍।
ଆଚ୍ଛା, ବୋଲେ 11 ଦିନ ତକ ରହିବାର ଅଛି ଆମର ସାଙ୍ଗେ।
ହଁ, 11 ଦିନ।
ହେଁ, ଧନୁଯାତ୍ରା ସାଙ୍ଗେ 11 ଦିନ ରହିବାର ଅଛି। ପ୍ରାୟ 6 ଜଣ। ଆଉ ଆପଣ କେନ୍ ପାର୍ଟି?
ଗୋବିନ୍ଦ brass band.
କେନ୍ ସିରିଗଡ଼ା?
ଜେ ଶ୍ରୀଗଡ଼ା।
ଜଟଲା ସିରିଗଡ଼ା।
ହଁ, ଆମେ ଅଛୁଁ 22 ଜଣ।
କେତେ ଜଣ ଅଛନ୍? 22 ଜଣ। ଏଇଟା ପହିଲା ଥର ଆଉଛନ୍ କି ଆଗରୁ?
15 ବର୍ଷ ହେଲାନ ଧନୁଯାତ୍ରା।
ହେଁ, 15 ବର୍ଷ।
ଆମେ ରେଶମର ଜଗନ୍ନାଥ ସମ୍ପ୍ରଦାୟ ମଣ୍ଡଳୀ।
ଓ, ମିଶାଗୁଲା ଅଛନ୍ ନାଇଁ?
ନାଇଁ, ଆମେ ଏଇଟା ଅଛୁ।
ହଁ, ରେଶମ, ବାକି ସବୁ ରେଶମ। ଏଇ ସମ୍ପ୍ରଦାୟ ପାର୍ଟିରେ କେତେ ଜଣ ଅଛନ୍?
25 ଜଣ ଅଛୁ ଆମେ। ହଁ,
ଭଲ କରି ମାନେ ବାଇନା ବାଇନି ସବୁ ରେଡି କରିବା ଦୁଲକିବା ତ ଆଜକା।
ସବୁ ରେଡ଼ି ଅଛି ଆମର। ହଁ, ଦୁଲକିବା, ପୁରା ଦୁଲକିବା।
ଆଉ ଏଇଟା ମାନେ ମହିଳା କଳାକାର ମାନେ ଅଛନ୍। ଏ ମହିଳା କଳାକାର ମାନେ ଦେଖୁଛନ୍ ଏଇଟା, ସେମାନେ ବି ଲାଇନ୍ ଲାଗିଛନ୍। ତାକୁ ଟିକେ ପହଲା ଦିଅ ମହିଳା ମାନଙ୍କୁ, ଲେଡିଜ ମାନେ, ଲେଡିଜ ଫାଷ୍ଟ, ତାକୁ ଫାଷ୍ଟ ଟିକେ ଦଉନ୍ ଚାନ୍ସ। କେନୁ ଆସିଛନ୍?
ରାଜଗାଙ୍ଗପୁର। ରାଜଗାଙ୍ଗପୁର।
ରାଜଗାଙ୍ଗପୁର ବୋଲେ ସୁନ୍ଦରଗଡ଼ ଜିଲ୍ଲା।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ହଁ।
କେଁ ପାର୍ଟି?
ଜୟ ବଜରଙ୍ଗ ବଲି।
ହଁ, ଯେ କାଣା ନାଚିବେ?
କିଷାନ।
କିଷାନ ନାଚ। ପହଲା ଏଇଟା
କିଷାନ ନାଚ ନାଚନ।
ଇନକେ ପହଲା ଆସିଛନ୍?
ହଁ।
ନାଇଁ, ଏ ଧନୁଯାତ୍ରା କିଏ କିଏ ଆଗରୁ ଆସିଥିଲେ କେ? ବୋଲେ କେତେ ଟିମ୍ରେ କେତେ ଜଣ ଅଛନ୍?
24 ଜଣ।
24 ଜଣ। ସବୁ ସମାନ କଷ୍ଟ୍ୟୁମ୍ ସମାନ। ଠିକ ଅଛି, ଦେଖମା ଆଜି ରାଜଗାଙ୍ଗପୁରର କିଷାନ ନାଚ। ଆଉ ଗୋଟେ ଜଣେ ଆଜ୍ଞା ଡାକୁଥିଲେ, କାଁ ଥିଲା କି କହ, କାଁ ବୋଲୁଥିଲେ ଆଜ୍ଞା? କିଏ ମ୍ୟାନେଜର? ମେଲୋଡି ପାର୍ଟି କିଏ ବୋଲୁଥିଲ?
ଢୁଲିଆ ଆମର ଏଇଟା।
ହେଁ, କିଏ?
ଆମର ନନ୍ଦିନୀପୁରର ଢୁଲିଆ ଏଇଟା।
ନନ୍ଦିନୀପୁର ଭେଡେନ।
ହଁ।
ଭେଡ଼େନ।
ଭେଡେନ ନନ୍ଦିନୀପୁରର ଢୁଲିଆ।
ହଁ।
ଏ ଢୋଲ, ନିଶାନ, ତାସା ଆଉ କାଁ କାଁ ବାଜା ଅଛି?
ଢୋଲ, ନିଶାନ, ତାସା, ଝାଞ୍ଜ।
ବଡ଼।
ଝାଞ୍ଜ। ଏଦିନ ଗର୍ଜିବା ନାଇଁ କେଁ?
ହଁ।
ବରଗଡ଼ଟା ଗର୍ଜିବା, ଦୁଲକିବା।
ବରଗଡ଼ ଦୁଲକି ଯିବା ସାଉଣ୍ଡ ସାଙ୍ଗେ।
ବୋଲେ ଟିକେ କହ, ଟିକେ ମେଲୋଡି ପାର୍ଟି କାଣା କାଣା ବୋଲୁଛ? ହେଁ,
ଆମର
ହଁ, ଆମର ମ୍ୟାନେଜର ଏଇଟା।
ହଁ, ଜୟ ମା ଦହନା ପାଟ ଦୁଲଦୁଲି ନନ୍ଦିନୀପୁର।
ମ୍ୟାନେଜର। ହଁ,
ଏଇଟା ଆମେ ଅଛୁଁ 30 ଲୋକ। ବରଗଡ଼ ଆଜ ଭଲ କରି କର୍ମା ବୋଲି ଭାବୁଛୁଁ।
ଭଲ କରି ହେବା ତ କଥା ନାଇଁ ଲାଗେ ତ ଏଟା ବହୁତ ଦୂରିଆ ତକ ଯିବାକେ ପଡବା।
ହଁ, ନା ଲାଗେ ଆଜ୍ଞା। ହଁ, ବାଟେ ପାନ୍ ପାଉଚ୍ ପୂଜା ପଡୁଥିଲା ହଉଥିବା ଆଜ୍ଞା।
ସେଟା ତଲି ପଡା ସମଲେଇ ମନ୍ଦିର ସବୁ ଦରକାର।
ହଁ, ଭାଇ, ପାନ୍ ପାଉଚ୍ ପୂଜା ସଫିସିଏଣ୍ଟ ରଖିଥିବେ।
ଖାଲି ପାଉଚ କି ଆର ପାଉଚ?
ପାଣି ପାଉଚ୍ ଖାଲି ଆଜ୍ଞା।
ଖାଲି ପାଣି ପାଉଚ ନା?
ହଁ, ଆରେଟା ହେଲା ଅଥା ହେଇଯିମା ମାନେ।
ହେଁ, କି ଆରଟା ତାକତ ମିଳିବା ଆର
ହଁ, ନାଇଁ ଆଜ୍ଞା, ହେଟା ଅଥା ହେଇଯିମା, ଖାଲି ନର୍ମାଲ ପାଉଚ୍।
ନାଇଁ କରି କମିଟି ବାଲେ ଆର ପାଉଚର ବ୍ୟବସ୍ଥା ନାଇଁ କରି କରିଥିବେ।
ଯେ ନା କହେ ଆଜ୍ଞା, ନା କରିବି ଆରୁ ଆମେ ନା କହିବି ଆଜ୍ଞା। ତାଙ୍କର ଇଚ୍ଛା,
ଠିକ ଅଛି। ହଁ, ସେମାନେ ତାଙ୍କର ସେମାନେ ବୁଝିବେ।
ଦେଲେ ଦେଲେ, ନାହେଲେ କିଛି ନାହିଁ
ହଁ, ତ ଆଜି ଖାନା ପିନା ବ୍ୟବସ୍ଥା ହେଇଛି। ଭୋଗ ନୁହେଁ କରେ ତ?
ଆଜ୍ଞା।
ଭୋଗ ଲାଗଲା ନା ନାଇଁ ଲାଗଲା?
ନୁହେଁ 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 ନୁହେଁ।
କଡ଼ା ନାସ୍ତା ପଡ଼ିଥିଲା ଆଜ୍ଞା, କଡ଼ା ନାସ୍ତା ପଡ଼ିଥିଲା।
ହେଁ, କାଣା ନାସ୍ତା ଦେଇଥିଲେ?
ସକାଳୁ ଉପମା।
ଆମକୁ ଦେଇଥିଲେ ଉପମା ଦେଇଥିଲେ, ସ୍ପେଶାଲ ଖଟା ଟିକେ ହେଇଥିଲା, ପୁରା ଯାହା ଖାଇଲେ ଦେଲେ।
ଆଉ ଦିନେ ରହିବାର ଅଛି କି
ଆମେ ଆଇ ଅଛୁ, ଫେର ଆସିପାରୁ ମସ୍ତେ।
ମଝିରେ ଫେର ଆଇବା?
ହଁ, ଯୋଗାଯୋଗ ଅଛି ଏନ୍ତା।
ଠିକ।
ବାକି କାଲି ପରଦିନ କହୁଥିଲେ କି ଆମେ ଟିକେ ନା ପାରୁ।
କାଲି ପରଦିନ କାଣା ଫେର କରିବେ?
ହଁ, କହୁଥିଲେ ଆସିବେ ବୋଲିକି, ଆମର କଲ୍ ଅଛି ବୋଲେ ଫେର ନେକ୍ସଟ ଆମ 2-4 ଦିନ ଛାଡ଼ିକିରି ବୋଲି ହଁ କହିଲେ।
ବେଲେ ଇହାଦେ ସବୁ ଯେନ୍ ବିଭିନ୍ନ ଅଞ୍ଚଳରୁ ଆସିଛନ୍ କଳାକାର ମାନେ, ସବୁ ଲାଇନ୍ ଲାଗିଛନ୍। କାଣା କହିବେ ଆପଣ କଣ ନାଁଟା?
ମୋର୍ ନାଁ କରୁଣା ସେଠ। ଆର୍ ଆମର୍ ଗୁରୁ ସ୍ୱର୍ଗତ ପୁରନ୍ଦର ନାୟକ, ତାଙ୍କର ଦେହାନ୍ତ ପରେ ତାକର୍ ସାଙ୍ଗେ ଆମେ ଅନୁଷ୍ଠାନ ନାଚି ହେଇଛେ 17-18 ବର୍ଷ ହେଲାନ। ଆର୍ ତାକର୍ ଦେହାନ୍ତ ପରେ 2019ରୁ 2024 ପର୍ଯ୍ୟନ୍ତ ଅନୁଷ୍ଠାନ ଆମେ ବଞ୍ଚେଇକି ରଖିଛୁ। ଆମେ ବରଗଡ଼ ଜିଲ୍ଲା ମେଡ଼େନ ବ୍ଲକ ରେଶମ ଗ୍ରାମ ପଞ୍ଚାୟତର ରେଶମ ସମ୍ପ୍ରଦାୟ ପାର୍ଟି ଅନୁଷ୍ଠାନକେ ଆମେ ବଞ୍ଚେଇକି ରଖିଛୁ।
ଆର୍ ମୋର୍ ସାଙ୍ଗେ ଅଛନ୍ ଆମର ମ୍ୟାନେଜର ବି କିଛି କହିବେ।
ଯେ ଆଜ୍ଞା, ବେଶୀ ବୟସ ଆପଣଙ୍କର ସମାନ ବୟସର?
ସମାନ ଆଜ୍ଞା, ହଁ, ସମାନ
ହଁ, ସମାନ।
ହେଁ, ସବୁ ବେଲେ ମୂଳ ଦିନୁ ଛୋଟ ଦିନୁ ପାର୍ଟିରେ କାଁ କାଁ ଯାତ୍ରା ବେଲିକି ବଜାସନ୍?
ବୟସ ଆମେ। ହଁ, ଆମ ଗୁରୁଙ୍କ ଠାରୁ ଆମେ ଯାହା ଶିଖିଛୁ ଛୋଟ ଦିନୁ ଆଜ୍ଞା, ଛୋଟ ଦିନୁ ଆମେ ତାଙ୍କ ଠାରୁ ରହିକିରି ଆମେ ଧନୁଯାତ୍ରାକେ ଆଉଛୁ। ତାପରେ ଆମେ ସେ ଯେତିକି ପ୍ରୋଗ୍ରାମ ମାନେ ଗଣେଶ ପୂଜା, ଗାଁରେ ରଥଯାତ୍ରା ହେଉଛି ଆଜ୍ଞା।
ଗାଁରେ କାଁ କାଁ ଯାତ୍ରା ପତ୍ର? ରଥଯାତ୍ରା ବି ବଜା ହେସି।
ହଁ, ରଥଯାତ୍ରା ଆମର ହେଉଛି, ଗୀତ ବି ଅଛି ଆଜ୍ଞା।
ଏଥିରେ ଗୀତ ବି ଅଛି ନାଇଁ? କିଏ ଗାଇବା ଲୋକ କିଏ?
ଗୀତ ଆମ ଗାୟକ ଆଜ୍ଞା, ତାଙ୍କର ଦେହ ଟିକେ ଅସୁସ୍ଥ ଅଛି ଆଜ୍ଞା, ସେ ଆସିନ।
ବିନା ଗାହକରେ ଏଇଟା କେନ୍ତା କରିବେ? ସେ ଖାଲି ବଜାବାର ଅଛି।
ନାଇଁ,
ଭାଜି ବଜାବାର।
ଖାଲି ବଜାବାର ଅଛି। କେତେଟା ମୃଦୁଙ୍ଗ ଅଛି?
ଚାରିଟା ଖୋଲ ଅଛି ଆମର।
ଚାରିଟା ଖୋଲ।
ଆମର ଗ୍ରାହକ ଦୁଇଟା ଅଛନ୍। ଆମର ଯେନ୍ ମେନ୍ ଗ୍ରାହକ ତାଙ୍କର ଟିକେ ଅସୁସ୍ଥ ବାଲେ ଏଇନା ଆସି ପାରିଲେ।
ସାଇଡ୍ ଗାହକ ହେଇଛନ୍।
ହଁ, ସାଇଡ୍ ଗାଇ ସ୍ଥାପନା ଅଛନ୍। ଆମେ 28 ଜଣ ଅଛୁ ଆମର ଅନୁଷ୍ଠାନର। ହଁ, ଆଉ ଯେନ୍ମାନଙ୍କର ବି ଇଚ୍ଛା ଅଛି, ଆମେ ଯୁବକମାନଙ୍କୁ ବି କହୁଛୁ, ଅନୁଷ୍ଠାନକେ ବଞ୍ଚେଇକି ରଖବାର୍ ଲାଗି ଚେଷ୍ଟା କର ବୋଲୁଛୁ।
ନୂଆ ନୂଆ ପିଲା ବାହାରୁଛନ୍ କି?
ହଁ, ବାହାରିଛନ୍ ଆଜ୍ଞା। ଏ ବର୍ଷ ହଁ 6-7 ଜଣ ବାହାରିଛନ୍। ଆମେ ସରିଗଲା ପରେ ତୁମେ ବଞ୍ଚ ବୋଲି ମୁଇଁ ସବୁବେଳେ ଅନୁଷ୍ଠାନକେ କହୁଛେ ବି। ଏତିକି କହିକରି ଆମେ ଛତିଶଗଡ଼ ବି ଯାଉଛୁ ଆମେ।
ଠିକ ଅଛି। ଛତିଶଗଡ଼ ବି ନାଚି ଯାଉଛନ୍?
ହଁ, ରାୟପୁର ଯାଉଛୁ, ଛତିଶଗଡ଼ ରାୟପୁର।
ସେନୁ କାଁ ଛତିଶଗଡ଼ କାଁ ବେଲେ ଯାଏସନ୍?
ଆମେ ରଥ ଦ୍ୱିତୀୟାକେ ଯାଇଥିଲୁ।
ସେମାନେ ବି ହେସି ଛତିଶଗଡ଼ ରଥଯାତ୍ରା।
ହଁ, ଅଷାଢ଼ ମାସେ। ଏବେ ଫିର 21 ତାରିଖ ଆଜ୍ଞା ଡାକିଛୁ ଆମକୁ ଛତିଶଗଡ଼ ଆଜ୍ଞା। ହଁ, 22 ତାରିଖ ପ୍ରୋଗ୍ରାମ ଅଛି।
ଯେ ଇ ଗଲା ବେଲେ କାଁଥିରେ ଯାଏସନ୍?
ଆମେ ଆଜ୍ଞା ଏନ୍ତା ବସ୍ରେ ଯାଏସୁଁ। ଆଉ ସବୁ ଗାଡ଼ି ଭଡ଼ା ଭଡ଼ି, ଖାନା ପିନା ସବୁ ସବୁ ଭଲ, ବହୁତ ବହୁତ ବ୍ୟବସ୍ଥା ଭଲ।
ସବୁ ଦେସନ୍ ସେମାନେ? ରହିବାର ବ୍ୟବସ୍ଥା ସବୁ କରୁଛନ୍? ଛତିଶଗଡ଼ ଆଡ଼େ ଭଲ ବ୍ୟବହାର ଦେଖାସନ୍?
ହଁ ଆଜ୍ଞା, ହଁ, ଆମର ଓଡ଼ିଆ ଲୋକ ସେନୁ ଅଛନ୍, ବହୁତ ଭଲ ଲାଗୁଛେ। ଆର୍ ବରଗଡ଼ର ପ୍ରୋଗ୍ରାମ ବି ବହୁତ ବଢ଼ିଆ ଲାଗୁଛେ ବହୁତ।
ଯେ ଏଇନୁ ଏ ଗାନ୍ଧୀ ଛକନୁ ବାହାରିବେ ଇହାଦେ ଖାଇ ସାରିଲା ପରେ ହେତ୍କି ଦୂର କେ ପୁରା ସେ ତଲି ପଡ଼ା ବେଲେ ଅଥା ନାଇଁ ଲାଗେ?
ହଁ ଆଜ୍ଞା। ନାଇଁ ଲାଗେ ଆଜ୍ଞା, କଥା ଆମକୁ ଆର୍ ଦରକାର, ଆମକୁ ଟିକେ ଆଉ ଟିକେ ଦରକାର।
ଆଉ ଟିକେ କଥା
ହଁ, ଆମେ କଳାକାର ହଉ, ଜୋଶ ହଉଛି ଆମର ଜୀବନ ଦି, ଆମେ କଳାକାର ଜୀବନ ହିଁ ଆମେ ବିତେଇଛୁ ହେଲା।
ଜୋଶ ଅଛି ନାଇଁ କି?
ଆମର ମୁଖ୍ୟ ଜୀବିକା ହଉଛି ଚାଷ, ତାର ଗୋଟେ କଳା ଶିଖେଇଛୁ, ଆମର ଗୁରୁ ଶିଖେଇକରି ଯାଇଛନ୍। ବର୍ତ୍ତମାନ ବି ଆମର ଗୁରୁ ସେ ଲାଲ ସାର୍କେ ପଚରନ୍ ଟିକେ।
କିଛି ସୁବିଧା ଅସୁବିଧା କିଛି କିଛି ସୁବିଧା ଅସୁବିଧା, କିଛି ଅବ୍ୟବସ୍ଥା, କିଛି ଅସୁବିଧା କିଛି ହଉଛି କେଁ?
ହଁ, ଏଇ ଆମର ଗୁରୁ ଟିକେ ପଚରନ୍। କିଛି ନାଇଁ ଆଜ୍ଞା, ସବୁ ଭଲ ଅଛି। ନା ନା ଆଜ୍ଞା,
ଗୁରୁ ଏଇଟା ଗୁରୁ ଆନ୍।
ଏଇଟା ଆମର, ହଁ, ଏଇଟା ଆମର ଗୁରୁ ଟିକେ କହ ଟିକେ, କେତେ ବଜେ ବଜଉଛି କାଣା ତୋର କହ ଟିକେ।
ହଁ, ଗୁରୁ କହୁନ ଆଜ୍ଞା।
ମତେ ବୟସ କେତେ ହଉଛି?
ନା, କେତେ ବଜାନୁ ତୋର ଖୋଲଟା?
ଖୋଲଟା ମୁଇଁ 6 ଦିନ ଆବାଲେ କାଲୁ 3 ବର୍ଷ।
କାନୁ ଶିଖିଥିଲେ? କାନୁ ଶିଖିଥିଲେ?
ପୁରନ୍ଦର ନାୟକ।
ସେଟା କିଏ ଆପଣ କିଏ ଲାଗିଲେ ସେନେ ଯାଅ?
ନାଇଁ, ଗୁରୁ ହେ ଗୁରୁ।
ଗୁରୁ ଆନ୍ ତାକନୁ ଶିଖିଛନ୍ ସବୁ?
ସ୍ୱର୍ଗତ ହେଇଗଲେନ।
ହଁ, ମୁଇଁ ତାକୁ ଶିଖେଇ ତାକୁ ଫେର।
ଆପଣ ଖୋଲ ବଜାସନ୍?
ହଁ।
ଚାରିଟା ଖୋଲ ଆନିଛନ୍?
ହଁ।
ହଁ। ତ ଏଇଟା ଦେଖୁଥିବେ, କଳାକାର ମାନେ ସବୁ ଲାଇନରେ ଲାଗିଛନ୍ ଆଉ ସେମାନଙ୍କର ଲାଗି ଖାଇବାର ବ୍ୟବସ୍ଥା ହେଇଛେ, ଦ୍ୱିପହରର ଖାଇବାର ବ୍ୟବସ୍ଥା। ଆଉ ଆଜି ସେମାନେ ଖାଇ ସାରିଲା ପରେ ବାହାରିବେ ଆଉ ସାଂସ୍କୃତିକ ଶୋଭାଯାତ୍ରା 2:30 ବଜେରୁ ଷ୍ଟାର୍ଟ ହେବା। ଷ୍ଟାର୍ଟ ହେଲା ପରେ ପହେଲା ଯେନ୍ ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବା। ତାରପରେ ଆଉ ଯେନ୍ ବରପୁତ୍ର ମାନେ ଅଛନ୍ ମୂର୍ତ୍ତି, ସେଥିରେ ବି ମାଲ୍ୟାର୍ପଣ ହେବା। ଆଉ ବିଧିବଦ୍ଧ ଭାବେ ବରଗଡ଼ର 76ତମ ବରଗଡ଼ର ଧନୁଯାତ୍ରା ଆରମ୍ଭ ହେବା।
ଆଜ୍ଞା, ହେଟା ମ୍ୟାନେଜର।
ତ ଆପଣଙ୍କୁ ଆମେ ଫେର ଘେ ନେମୁ ଯେତେବେଲେ ଶୋଭାଯାତ୍ରା ମୂଲ ହେବା। ତ ଇହାଦେ ରହୁଛୁ ବରଗଡ଼ କଲ୍ୟାଣ ମଣ୍ଡପ ପରିସରରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ମୁଇଁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।